ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ କେଦାରଶ୍ୱର ଭକ୍ତା ବନାରସ ସିରିଜର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅଛି ସାକ୍ଷୀ ବିନାୟକ ମନ୍ଦିର ପାଖରେ। ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ଯିବା, ଦର୍ଶନ କରିବା, ଆସିବା।
ଏହା ବାରାଣସୀର ପ୍ରାଚୀନ ବିନାୟକ ମନ୍ଦିର ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଶ୍ରୀକାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିରର ଦର୍ଶନ ପରେ ସାକ୍ଷୀ ଗଣେଶଙ୍କ ଦର୍ଶନ କଲେ ହିଁ ପୁଣ୍ୟ ଫଳ ମିଳେ ବୋଲି ମାନ୍ୟତା ରହିଛି। ଏଠାରେ ଦର୍ଶନ କଲେ ପୁରା କାଶୀ ଯାତ୍ରା ସଫଳ ହୁଏ ବୋଲି ବିଶ୍ୱାସ କରାଯାଏ।
ବହୁତ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଶାନ୍ତିର ଅନୁଭୂତି ଆପଣଙ୍କୁ କେଉଁଠି ମିଳିବନି।
ଏହି ମନ୍ଦିରରେ ଗଣେଶଙ୍କ ଏକ ସୁନ୍ଦର ମୂର୍ତ୍ତି ଅଛି। ଦକ୍ଷିଣ ଭାରତୀୟ ମନ୍ଦିର ପରି ଏଠାରେ ମଧ୍ୟ ଭଗବାନ ଗଣେଶ ହାତରେ ଏକ ପୋଥି ଏବଂ କଲମ ଧରିଥିବାର ଦେଖାଯାଏ, ଯେପରି ସେ ଭକ୍ତଙ୍କ ନାମ ଲେଖୁଛନ୍ତି। ଯଦି ଆପଣମାନେ ଶ୍ରୀ କାଶୀ ବିଶ୍ୱନାଥ ଦର୍ଶନ ପାଇଁ ଆସୁଛନ୍ତି, ଶ୍ରୀ ସାକ୍ଷୀ ବିନାୟକ ଦର୍ଶନ ଜମାରୁ କରିବା ଭୁଲିବେ ନାହିଁ, କାହିଁକି ନା ଆପଣମାନେ କାଶୀ ଆସିଥିଲେ ବୋଲି ଇଏ ନାମ ଲେଖୁଛନ୍ତି। ତ ଆପଣମାନେ ଆସନ୍ତୁ ଦର୍ଶନ ପାଇଁ।
ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ଜମାରୁ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ ନେକ୍ସଟ ଜାଗାରେ। ରହିଲି, ହର ହର ମହାଦେବ।